କୋଭିଡ କଟକଣା ମଧ୍ୟରେ ଜାରି ରହିଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଢେଙ୍କାନାଳ ସହରର ଯୋରନ୍ଦା ଗ୍ରାମ ପଞ୍ଚାୟତରେ ଆୟୋଜିତ ହେଉଛି ମହିମା ଧର୍ମୀଙ୍କର ଯୋରନ୍ଦା ମେଳା। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଯୋରନ୍ଦା ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ମହିମାଧର୍ମୀ କୌପିନଧାରୀ ସାଧୁ ସନ୍ନ୍ୟାସୀମାନେ ମାଘମେଳା ପାଳନ କରିବା ପାଇଁ ଛୁଟି ଆସିଥାନ୍ତି ଯୋରନ୍ଦା ପୀଠକୁ। ଏହି ମାଘମେଳା 1800 ମସିହାରୁ ଏଯାବତ୍ ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ରୀତିନୀତିରେ ମାଘମେଳା ପାଳିତ ହେଉଛି। କରୋନା ମହାମାରୀର କଟକଣା ଯୋଗୁଁ ନିରାଡମ୍ବର ଓ ବିନା ଭକ୍ତରେ ମେଳା ଆୟୋଜନ ନିଷ୍ପତ୍ତିକୁ ପ୍ରଶାସନ ସ୍ୱାଗତ ଓ ସହଯୋଗ କରିଛି।
ମହିମା ପ୍ରଭୁଙ୍କର ଏ ବାର୍ଷିକ ଉତ୍ସବ 148ତମ, ଝାଡ଼ବତୀ ଜଳିବା, ଚାମର ବ୍ୟଜନ କରାଯିବା, ନୀତିକାନ୍ତି ହେବା ସବୁ ସମାନ ରହିଛି, ଏଥିରେ କିଛି ନାହିଁ। କେବଳ ଭକ୍ତ ଶୂନ୍ୟ। ଗତକାଲି କିଛି ମାତ୍ରାରେ ଭକ୍ତ ଥିଲେ, ଆଜି ଆହୁରି ଖୁବ୍ କମ୍ ସଂଖ୍ୟକ ଭକ୍ତ ଅଛନ୍ତି। ତେଣୁ ଆମର ନୀତି ନିୟମ ସବୁ ଚାଲିଛି, ଠିକ୍ ଭାବରେ ଚାଲିଛି, ନାମ ଭଜନ ଚାଲିଛି, ଆଉ ସମସ୍ତ ନୀତି ନିୟମ ସବୁ ଠିକ୍ ଠିକ୍ ଭାବରେ ଚାଲିଛି।
ଯୋରନ୍ଦା ଗାଦିରେ ଥିବା ମହିମାଧର୍ମୀଙ୍କର ନୀତି ମନ୍ଦିର, ଶୂନ୍ୟ ମନ୍ଦିର, ଗାଦି ମନ୍ଦିର, ମାତାମଠ, ଜ୍ୟୋତି ମନ୍ଦିର ତଥା 21 ହାତିଆ ମନ୍ଦିର ମଧ୍ୟରେ ବିନା ଶ୍ରଦ୍ଧାଳୁରେ ସମସ୍ତ ନୀତିକାନ୍ତି ସହ ପୂଜାପାଠ ଆୟୋଜନ ହେଉଛି।
ମହିମା ସ୍ୱାମୀଙ୍କର ଯେଉଁ ନୀତିକାନ୍ତି, ମନ୍ଦିରର ଯେଉଁ ନୀତିକାନ୍ତି, ତାହା ଯେମିତି ସାମୟିକ ଭାବରେ ଚାଲିଛି। ଏଟା ବହୁଳ ଭାବରେ ଜଗତ ଭଗତ ନାହାନ୍ତି, ବହୁଳ ଭାବରେ କେମିତି ହେଇପାରିବ? ଜଗତ ଭଗତଙ୍କ ଇଏ କ'ଣ ଏ ତ କୌଣସି ଆଦେହରେ ଇଏ ମହିମା ଧାମରେ କୌଣସି ରୋଜଗାରର ପନ୍ଥା ନାହିଁ। ରୋଜଗାର ପନ୍ଥା ହେଲେ ଏକମାତ୍ର ଜଗତ ଭଗତ। ସେ ଜଗତ ଭଗତ ମାନେ ଯେଉଁ ଘିଅ, ନଡ଼ିଆ, ସମସ୍ତ ଜିନିଷ, କର୍ପୂର, ସମସ୍ତ ଜିନିଷ ଆଣିକିରି ଆସନ୍ତି ଏବଂ ସେ ଆଜି ଦିନରେ ଚତୁର୍ଦ୍ଦଶୀ ପୂର୍ଣ୍ଣିମା 2 ଦିନ ପରିଚାଳନା ହେଇ ବର୍ଷ ସାରା ପାଇଁ ସେ ଘିଅ ରହେ, ଶହ ଶହ ଟିଣ ଘିଅ ରହେ। କିନ୍ତୁ ଏ ବର୍ଷ ବିଲକୁଲ ନାହିଁ କହିଲେ ଚଳେ। ଆଉ ଏ ବର୍ଷ ମହିମା ଗାଦିରେ ଘିଅ ଏବଂ କୌଣସି ଜିନିଷ ନାହିଁ, ସମ୍ପୂର୍ଣ୍ଣ ଫାଙ୍କା। ଯିଏକି ମହିମା ସ୍ୱାମୀ 1876 ଠାରୁ ଏ ଧର୍ମଧାମ ଏବଂ ଇଏ ମେଳା ହେଇ ଆସୁଛି, କିନ୍ତୁ 1876 ମସିହା ଠାରୁ ଝାଡ଼ ଜଙ୍ଗଲ ଥିଲା, ସେତେବେଳେ ମଧ୍ୟ ମହଣ ମହଣ ଘିଅ ଜଗତ ଭଗତ ନେଇକିରି ଆସୁଥିଲେ କାନ୍ଧେଇକିରି। କିନ୍ତୁ ବର୍ତ୍ତମାନ ଇଏ ଯେଉଁ କରୋନାର ପରିସ୍ଥିତି, ଇଏ କରୋନାର ପରିସ୍ଥିତିରେ ଟିକିଏ ହେଲେ ଘିଅ ନାହିଁ।
ଗତଥର ବି ଆମେ ଏଇ ସମୟରେ ଆସିଥିଲୁ, ସୌଭାଗ୍ୟ ମିଳିଥିଲା। କିନ୍ତୁ ଯେତେ ଭିଡ଼ ହୁଏ, ମାନେ ଏଠି ପାଦ ରଖିବା ପାଇଁ ବି ଜାଗା ମିଳେନି। ଆମେ ପରସ୍ପର ଠେଲା ପେଲା ହେଇକିରି ହିଁ ଯାଉ, ମାନେ ଚାଲିବା ପାଇଁ ବି ପଡ଼େନି, କିନ୍ତୁ ଠେଲା ପେଲା ହେଇକିରି ପଳେଇ ଯାଉ। ଯେଉଁ ସାଧୁସନ୍ଥମାନଙ୍କର ସମାଗମ, ତାକୁ ଟିକେ ଶାନ୍ତିରେ ଦେଖିବା ପାଇଁ ବି ସମୟ ମିଳୁନଥିଲା। କୋଭିଡ଼ ଟେଷ୍ଟ କଲେକ୍ଟର 3 ଦିନ ଧରିକି ଏଇ ସ୍ଥାନୀୟ ଅଞ୍ଚଳରେ କୋଭିଡ଼ ଟେଷ୍ଟ କରେଇକିରି ତାପରେ ଭିତରକୁ ଛାଡ଼ୁଛନ୍ତି। ମୋ ହାତରେ ଏଇଠି ରିପୋର୍ଟଟା ବି ମୁଁ ରଖିଛି ମୋର। ମୁଁ ଏଇଟା ଗତକାଲି ସକାଳେ ଆସିକିରି ଟେଷ୍ଟ କରେଇକିରି ତାର ନେଗେଟିଭ୍ ରିପୋର୍ଟ ମୋର ଆସିଥିଲା। ତାପରେ ଏଇଠି ବି ସେଇଠି ପୋଲିସ ଭାଇମାନେ ଆମର ରିପୋର୍ଟଟାକୁ ଦେଖିକିରି ହିଁ ଭିତରକୁ ଛାଡ଼ୁଛନ୍ତି।
ଜଗତ ଓ ବିଶ୍ୱର କଲ୍ୟାଣ ପାଇଁ ନିର୍ଦ୍ଦିଷ୍ଟ ନୀତି ନିୟମ ସହ ଗାଦି ମନ୍ଦିରରେ ଝାଡ଼ଜଳା କାର୍ଯ୍ୟକ୍ରମ ସମାପନ ହୋଇଛି। ମହିମା ଧର୍ମୀ ସାଧୁ ସନ୍ନ୍ୟାସୀ ଓ ଭକ୍ତମାନେ କରୋନା କଟକଣା ଯୋଗୁଁ କିଛି ମାତ୍ରାରେ ମନ ଭାଙ୍ଗି ଦେଇଥିଲେ ମଧ୍ୟ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମେଳା ସ୍ଥାନରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ବେଳେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.